ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ମୁଇଁ ସକାଲୁ ଉଠିକରି, ଆଜ୍ ତ ରବିବାରେ, ଆଉ ଉଠିକରି ଏଇଟା ଟିଫିନ୍ ପତର ବନେଇଦେଲିନ ସକାଲୁ। ଆଉ ପ୍ରିୟାଂଶୁ ଯେନ୍ତା କି ରବିବାର କି ରବିବାର ଯାଏସି ତବଲା ଶିଖି, ହେନ୍ତା ଏଚକା ଦୁହି ବାପ ପୁଅ ଯାଇଛନ୍, ଏଇଟା ପ୍ରିୟାଂଶୁକେ ତବଲା ଶିଖେଇ ଯାଇଛନ୍। ଆଉ ଆଜ୍ଞା ତାହାକେ ନେଇକରି ଯାଇଛନ୍। ଆଉ ମୁଇଁ ଇଟା ଗଧା ପଧା ନାଇଁ କରବାର୍ ତାଲି କିଛି ବି, ପହେଲା ଟିଫିନ୍ ବନେଇ ଦେସି ବୋଲିକରି କହିଲି। ଆସିଲେ କି ଖାଇବା, 8:30କେ ତ ପଲେଇ ଆଏସି। ବେଲେ ହେଥିର୍ଲାଗି ଘରର୍ କାମ୍ ସବୁ ସଫା ସୁତର୍ ପୁଛାପୁଛି ସାରଲି, ବନ୍ଧା ବୁନ୍ଧି। ଆର୍ ଇଟା ଟିଫିନ୍ ବନେଇ ଦଉଛେଁ। ଟିଫିନ୍ରେ ବନଉଛେଁ ଇଟା ମୁଇଁ ସୁଜି ଉପମା। ଆଉ ସୁଜି ଉପମା ଖାଇଦେମୁ ଆଜକା ଟିଫିନ୍ରେ। ଆଉ ହରବର ବି ଅଛେଁ, କାଁ ହେଲେ କି ଆଜକା ଆମକୁ ଯିବାର ଅଛି, ବିହାଘରଟେ ଯିବାର ଅଛି ସୋନପୁର ରାମେଶ୍ବର ମନ୍ଦିରକେ। ବେଲେ ହେଥିର୍ ଲାଗି ଟିଫିନ୍ଟାକୁ ଘରେ କରିଦେମୁ, ଆରୁ ବାହାରେ ହେତେରୁ ବାହାରି କରି ଯିମୁ ବୋଲିକରି ଏଇଟା ବନେଇ ଦଉଛେଁ ସୁଜି ଉପମା। ଆଉ ମୁଇଁ ସୁଜି ଉପମା ଅଲଗା ପ୍ରକାର ହିଁ ବନାସି, ସେଟା ମୁଇଁ ଅଲଗା ଭିଡ଼ିଓମାନଙ୍କୁ ବନେଇକରି ଆପଣମାନଙ୍କୁ ଦେଖେଇଦେମି। ଆଉ ଅଲଗା ପ୍ରକାର ବେଲେ ବିରି ଟିକେ ଆଉ ବୁଟ ଡାଲି ହଉ କି ରାହାଡ଼ି ଡାଲି ହଉ, ଟିକେ ଭାଜି କରି ଦେବେ ଉପମାରେ ବେଲେ ଉଇଲ୍ ଭାଜଲା ବେଲକେ ବହୁତ ହିଁ ଟେଷ୍ଟ ଲାଗ୍ସି। କରି କରି ଆପଣମାନେ ବି ଦେଖିବେ, ବିରି ଗୁଡ଼ାଦୁ ବାଗିର୍। ଆଉ ବୁଟ ଡାଲି ନାଇଁ ତ ରାହାଡ଼ି ଡାଲିକେ ଟିକେ ଭାଜିଦେବେ ଆଉ ଉପମାରେ ପକାବେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି। ମୁଇଁ ହେନ୍ତା କରି ହିଁ ବନାସି, କୁଟ କୁଟ ଟିକେ କରୁଥିବା ବେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ମୁଇଁ ବନେଇ ଦଉଛେ ଉପମା। ଏଇଟା ଉପମା ତ ବନା ଚାଲିଛେ, ଲେକିନ୍ ମୁଇଁ ଯେନ୍ ମୋର୍ ସେ ସିଟ୍ ମାସ୍କ ବିଷୟରେ ଆପଣମାନଙ୍କୁ ଦେଖେଇଥିଲି, ଆଉ ଯେନ୍ ସ୍କିନ୍ରେ ମୋର୍ ମୁହେଁ ଲଗେଇକରି ସେଟା ଦେଖେଇ ଦେଇଥିଲି, ସେଟା କେନ୍ତା ପ୍ରକାର ମୋର୍ ମୁହେଁ କାମ ଦେଇଛେ ଆଉ କେତ୍କିରି ଗ୍ଲୋ ଆସିଛେ, ମୁଇଁ ସେଟା ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍ ଇହାଦେ। ସ୍କିନ୍ ଦେଖୁନ୍, ମୁହଁ ବହୁତ ହିଁ ସଫ୍ଟ ହେଇଛେ ଆଉ ବହୁତ ଗ୍ଲୋ ଆସୁଛେ। ଆପଣମାନେ ତ ମୋର୍ ଭିଡ଼ିଓ ମାନେ ଦେଖୁଛନ୍, ମୋତେ ଡେଲି ଡେଲି ଦେଖୁଛନ୍, ତ ଜାନିପାରୁଥିବେ ଆଜ୍ କେତେ ଗ୍ଲୋ ଦିଶୁଛେ ମୁହଁଟାକ। ଆଉ ସେ କ୍ରିମ୍କେ ମୁଇଁ ଯେନ୍ ମାଲିସ୍ କରିଥିଲି, ପୁରା ରାତି ସାରା ରଖିଦେଇଥିଲି, ମୁହଁରେ ମୋର୍ ଥିଲା ସେ କ୍ରିମ୍ଟା ଯେନ୍ ମାଲିସ୍ କରିଦେଇଥିଲି, ଆଉ ପୁରା ରାତି ଯାକର ମୋର୍ ମୁହେଁ ଥିଲା। ଆଉ ସ୍କିନ୍ ପୁରା ଅଏଲି ବି ହେଇଛେ। ବେଲେ ଅଏଲି ବେଲେ ଯେନ୍ ଇ ଶୀତ ମାସେ ଯେନ୍ ଫାଟି ଫାଟି କରି ଚକଡ଼ା ଚକଡ଼ା ଗାଲ ମୁହଁ କେଚକେଚା ହେଇଯାଇଥିସି, ହେନ୍ତା ନାଇଁ, ପୁରା ଅଏଲି କରିଦେଇଛେ ଆଉ ଗ୍ଲୋ ବି ଦିଶୁଛେ। ଆପଣମାନେ ଦେଖିଲେ ଜାନିପାରୁଥିବେ ମୋର୍ ମୁହଁ କେନ୍ତା ଦିଶୁଛେ ଯେ ଅଲଗା ଦିନର ଭିଡ଼ିଓ ଅପେକ୍ଷା ଆଜିକା ମୋର୍ ସ୍କିନ୍ ବହୁତ ହିଁ ଅଲଗା ଦିଶୁଛି। ମୁଇଁ ନିଜେ ବି ମେହସୁସ୍ କରିପାରୁଥିଲି କି ମୁହଁଟାକ ଅଲଗା ଲାଗୁଛେ। ଭେସଲିନ୍, ବଡ଼ି ଲୋସନ୍ ହେନ୍ତାଟା କିଛି କ୍ରିମ୍ ପତର ଲଗାବାର୍ କି ନାଇଁ ପଡ଼ଲା ମୁହେଁ। ଆଉ ଏଇଟା ଡାଇରେକ୍ଟ ହିଁ ଦେଖୁନ୍, ସକାଲୁ ଉଠଲି କି ଖାଲି ମୁହଁ ଟିକେ ଧୋଇ ଦେଇଛେଁ। ଆଉ ମୁଇଁ ଫେସୱାଶ୍ କି ସାବୁନ ହେନ୍ତା ମୁହେଁ କିଛି ନାଇଁ ଲଗେଇ, ଖାଲି ସାଧା ପାନି ମୁହଁ ଧୋଇ ଦେଇଛେଁ। ଆଉ ଏଇଟା ଭିଡ଼ିଓରେ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍ କେତେ ଗ୍ଲୋ ଆସୁଛେ ସେ ମାସ୍କଟା। ଆଉ କିନି ଏଇଟା ମୁଇଁ କାମଧାମ ସାରିଲି, ଏନ୍ତା ଟିଫିନ୍ ପତର ବି ବନେଇ ବୁନା ସାରିଲି। ଆଉ ଏଇଟା ଗାଧି ଯିବାର୍ କି ବାହାରିଲିନ। ଆଉ ଗାଧି କରି ରେଡ଼ି ହେଇ କରିଥିମି ବାପୁ ଆସିଲା ଭିତରେ, ଯେହେତୁ ଆମକୁ ଲେଡ଼ିଜ୍ ମାନଙ୍କୁ ଗୁର୍ଦୁ ଟାଇମ୍ ଲାଗ୍ସି, ଆଉ ପିଲାମାନେ ତ ତାକର କାମ ଜଲ୍ଦି ସାରିଦେସନ୍, ତ ହେଥିର୍ଲାଗି ମୁଇଁ ବାହାରି ବୁହୁରା କରି ଥିମି ବୋଲି ଏଇଟା ଗାଧି ଯିବାର୍ କି ବି ବାହାରିଲିନ। ଆଉ ଆଜ୍ଞା ଗଲାବେଲେ କହିକରି ବି ଯାଇଥିଲେ କି ଜଲ୍ଦି ହିଁ ରେଡ଼ି ହେଇକରି ଥିବୁ ତୁଇ ବୋଲିକରି, ଡେରି କରସୁ ବୋଲିକରି।
ତ ଆମେ ରେଡ଼ି ହେଇ ସାରିଲୁନ ସୋନପୁର ଯିବାର୍ ଲାଗି। ଆଉ ଏଇଟା ସମସ୍ତେ ବାହାରି ସାରିଲୁନ, ସମସ୍ତେ ବେଲେ ଆମେ ତିନି ମାଇ ପ୍ରାୟ କର। ତ ଚାଲୁନ୍, ସୋନପୁରରେ କାଣା କାଣା କରୁଛୁଁ କାଣା ନାଇଁ, ସେଟା ଆପଣମାନଙ୍କର ସାଙ୍ଗେ ହିଁ ସେୟାର କରତେ ଯାଉଛେ, ଦିନ ଯାକର କାଁ କରୁଛୁଁ ସମସ୍ତେ। ଆଉ ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ welcome କରୁଛେ ଆଉ ସୋନପୁରର ଭିଜିଟ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ।
ଇଟା ବାହାରି କରି ଆମେ ଅଧା ଦୂର ପଲେଇ ଆସ୍ଲୁନ ଆଉ ଖାରି ଡେଗି ସାରିଥିଲୁନ। ଆଉ ବାଟେ ବହୁତ ଜୋର ଥଣ୍ଡା ଲାଗୁଥିଲା ବୋଲେ ଏଇଟା ଚାହା ଟିକେ ପିଇବାର୍ ଲାଗି ଅଟକିଥିଲୁ। ଆଉ ଏଇଟା ମନ୍ଦିର ଠାନେ ପହଞ୍ଚି ସାରିଲୁନ ଆମେ ସମସ୍ତେ। ଆମେ ଆସିଲା ବେଲକି ମୋର୍ ଶାଶୁ ଘରେ ଆଉ ମୋର୍ ଦେଢ଼ଶୁର ଘରେ ସମସ୍ତେ ପହଞ୍ଚି ସାରିଥିଲେନ ମନ୍ଦିରକେ। ଆଉ ଏଇଟା ଦେଖୁନ୍, ମୁଇଁ ରାମେଶ୍ୱର ମନ୍ଦିରଟା ଆପଣମାନଙ୍କୁ ଦେଖେଇ ଦଉଛେଁ, ସୋନପୁରର ମନ୍ଦିରଟା। ଆଉ ଟୁକେଲ୍ ଘରେ ସମସ୍ତେ ପହଞ୍ଚି ସାରିଥିଲେନ, ଖାଲି ବରପିଲା ଘରେ ନାଇଁ ଆସିଥାଇ ତାଲି, ବରାତ ଆନିକରି ସେମାନେ ଡେରିରେ ଆଇବାର୍ ଥିଲା। ତ ମନ୍ଦିର ଇଟା ଦେଖାତିଲ୍ ଯାଉଛେଁ। ଆଉ ଦିନ ଯାକର କାଣା କାଣା କରିଛେଁ ସବୁ ଆପଣମାନଙ୍କର ସାଙ୍ଗେ ମ୍ୟୁଜିକ୍ ଦେଇ ଦେଇକରି ସବୁ ସେୟାର କରିତିଲ୍ ହିଁ ଯାଉଛେଁ ମନ୍ଦିର ଦର୍ଶନ କରି।
ମନ୍ଦିର ତ ଦେଖି ସାରିଲି, ନଦୀ ବି ଦେଖେଇ ସାରିଲି। ଆଉ ଇଆଡ଼େ ଆସିଲା ବେଲେ ଏଇଟା ବରପିଲା ଆସିକରି ପହଞ୍ଚି ସାରିଥିଲେନ, ଆଉ ତାହାକୁ ବାଟ ବରଣ କରି କରି ଏଇଟା ମଣ୍ଡପକେ ନିଆଯାଉଥିଲା। ଆଉ ଦିନର ବେଲି ବିହା ମୁଇଁ କେଭେ ନାଇଁ ଦେଖିଥାଇ ତାଲି, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ହିଁ ଦିନର ବେଲି ବିହା ଦେଖୁଛେଁ। ତାପରେ ମନ୍ଦିର ବିହା ବି ଆଉ ଭଲ୍ ଲାଗ୍ସି। ମନ୍ଦିର ବିହା ତ ହେନ୍ଥି ଦିନ ବେଲି ବିହା ହେସି। ବେଲେ ଏଇଟା ବରଘର ଲୋକେ ସମସ୍ତେ ଆସିକରି ପହଞ୍ଚି ସାରିଲେନ, ବରଯାତ୍ରୀ ଆସି ସାରିଲେନ। ଆଉ ଏଇଟା ରାମେଶ୍ୱର ମନ୍ଦିରର ପଛ ଫାଲେ ବ୍ୟାକ୍ ସାଇଡ଼୍ରେ ଏଇଟା ଦେବୀ ବୁଢ଼ୀ ଦେବୀଙ୍କର ତାଙ୍କର ମୂର୍ତ୍ତି ମନ୍ଦିରଟାକ ଅଛି। ତ ସେଟା ଏଇଟା ଦୁରିଆନୁ ଆପଣମାନଙ୍କୁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ନଦୀ ବି କେତନି କେତେ ବଡ଼ ନଦୀ, ମହାନଦୀ ଯେହେତୁ ବଡ଼ ନଦୀଟେ ଯାଇଛି ଏଇଟା। ଆଉ ସେଥିର୍ଲାଗି ପ୍ରିୟାଂଶୁ ପୁରା ଘରୁ ରେଡ଼ି ହେଇକରି ଯାଇଥିଲା କି ନଦୀକେ ଗଲେ ମୁଇଁ ଗାଧମି ବୋଲିକରି। ଆଉ ଏଇଟା ଗାଧୁଛନ୍ ମିଶିକରି ଦୁହି ଛୁଆ, ରୋନକ ଆର୍ ପ୍ରିୟାଂଶୁ ଦୁହି ଲୋକ ଏଇଟା ନଦୀରେ ନଦୀର ମଜା ନଉଛନ୍। ଯେନ୍ତାକି ମୁଇଁ ଆଗରୁ ଆଗର ଭିଡ଼ିଓରେ କହିଥିଲି, ମୋର୍ ପ୍ରିୟାଂଶୁ ପାଏନ୍ ଦେଖିଲେ ରହି ନା ପାରେ। ଆଉ ଏନ୍ତା ନଦୀ ବନ୍ଧ ସେ ନାଇଁ ପାଏ ବୋଲେ ଏନ୍ତା ଗାଧବାର୍ ଲାଗି ଏନ୍ତା ଜାଗା ଦେଖିଲେ ବହୁତ ପୁରା ଔଷଧ ହେଇଆସି। ଆର୍ ସେ ଗାଧବାରଟା ଗାଧବା ଏକା ଯେତେ ଥଣ୍ଡା ହଉ। ଆର୍ ପାଣି ବହୁତ ଥଣ୍ଡା ଥିଲା, ପୁରା କେତନି କେତେ ଥଣ୍ଡା ଥିଲା। ଏଇଟା ଛୁଆମାନେ ଗାଧୁଥିଲେ ବେଲେ ଆମେମାନେ ବସିକରି ଏଇଟା ସମସ୍ତେ ଦେଖୁଥିଲୁ ତାହାକୁ। ଆଉ ନଦୀରେ ଫଟୋ ଫୁଟା ଉଠା ଉଠି ବି ଗୁଡ଼ାଦୁ କଲୁ, ଆରୁ ଭିଡ଼ିଓ ବି ବନାଲୁ। ତାପରେ ଲଙ୍କେଶ୍ୱରୀ ମାଙ୍କର ପାଖ୍କେ ବି ଯାଇଛୁଁ, ସେ ଭିଡ଼ିଓ ବି ମୁଇଁ ଆଗ୍କେ ଆଗ୍କେ ଆପଣମାନଙ୍କୁ ଦେଖାତିଲ୍ ଯାଉଛେଁ ଏଇଟା। ଆଉ ଖରା ବି ହଉଥିଲା, ବହୁତ ଜୋର ଖରା ପଡ଼ି ଯାଉଥାଏ, ପୁରା ଚିଉଁଥାଏ ବି କେତନି ଜୋର ଖରା। ବେଲେ ଏଇଟା ବସିକରି ସମସ୍ତେ ହେନ ଛୁଆମାନଙ୍କୁ ଦେଖୁଥାଉଁ, ଛୁଆମାନେ ଗାଧଉଥାନ୍। ପାଣି ବେଶୀ ନାଇଁ ଥାଇ, କମ୍ କମ୍ ପାଣି ଥିଲା। ଆରୁ ହେଥିର୍ଲାଗି ଗାଧବାର୍ ଲାଗି ବି କହିଲୁ। ତାପରେ ଆରୁ ସେ ବିହାଟାନେ ତ ବିହା ଚାଲିଥିଲା, ସେନ କେଁ କାମ୍ ବୋଲିକରି ଆମେ ଇଆଡ଼େ ଏଇଟା ଆସିକରି ବସିଥିଲୁ ସମସ୍ତେ। ଆଉ ତାପରେ ଛୁଆମାନେ ଗାଧି ଗୁଧା ସାରିଲା ପରେ ଏଇଟା ଭୋଗ ଦେଇଥିଲେ ନ ଖାଇବାର୍କେ, ବେଲେ ଏଇଟା ଭୋଗ ଖାଇ ବସ୍ଲୁ ସମସ୍ତେ ଯାକର୍। ତାକର୍ ସାଙ୍ଗଟେ ବି ମମତା ଘରେ ବି ସେ ବିଜୁ ଘରକେ ଯେନ୍ ଯାଇଥିଲି ମୁଇଁ ବିକାଶ କଲେଜ ଦେଖେଇଥିଲି ତ ମୋର୍ ଆଗ୍ରହର ଭିଡ଼ିଓରେ, ବେଲେ ସେମାନେ ବି ଆସିଥିଲେ। ସମସ୍ତେ ବସିକରି ଏଇଟା ପ୍ରସାଦ ଖାଇଦେଲୁ ଆମେ, ପ୍ରସାଦ ଦେଇଥିଲେ ନ, ବେଲେ ପ୍ରସାଦ ଖାଇଦେଲୁ। ତାପରେ ଯେ ଲଙ୍କେଶ୍ୱରୀ ମନ୍ଦିର ଆଡ଼େ ଗଲୁ। ବିହା ଯେନ୍ ଆଡ଼େ ହଉଥିଲା ସିଆଡ଼େ ଆମେ ନାଇଁ ଯାଇଥାଇ ତାଲି। ବେଲେ ଏଇଟା ଯେନ୍ତା ସର୍ଲା ଭୋଜି ଭାତ, ବିହା ଆଡ଼କେ ବି ଟିକେ ବୁଲି ପଲେଇ ଆଇଲୁ, କେନ୍ତା କେନ୍ତା କରୁଛନ୍ ବୋଲିକରି। ଆଉ ଏଇଟା ବିହାର ହସ୍ତବନ୍ଧନ ପଡ଼ବାର୍କେ ଯାଉଛି। ଆରୁ ପ୍ରାୟ ସରିଯାଇଥିଲାନ, ବିହା ସରି ସରି ଆସିଥିଲାନ, ଲାଷ୍ଟ ଆଡ଼ିକି ତ ହସ୍ତବନ୍ଧନ ପକାସନ୍। ତ ଏଇଟା ହସ୍ତବନ୍ଧନ ପକଉଛନ୍ ମା ବାପା ତ ଦୁହେଁ ଏଇଟା ପୂଜା କରି କରି ଏଇଟା କରସନ୍। ବେଲେ ଏଇଟା ହସ୍ତବନ୍ଧନ ଚାଲିଛି। ଆଉ ଏତ୍କି ବେଲେ ତ ମୁଇଁ କହେବାର୍ ନାଇଁ ତାଲି କି ମୁଇଁ କାର୍ ବିହାଘର ଆସିଛେ। ଆଉ ଏଇଟା ମୋର୍ ଦେହେରେନ୍ର ତାର୍ ଭଉଣୀର ବିହାଘର ସୋନପୁର ରାମେଶ୍ବର ମନ୍ଦିରରେ କଲେ, ବେଲେ ତାର୍ ହିଁ ବିହାଘର ଏଇଟା ଆମେ ଆସିଛୁଁ। ଆଉ ମୁଇଁ ଦୁହି ଲୋକର୍ ଫଟୋ ଯେହେତୁ ବିହା ନାଇଁ ସରିଥାଇ ତାଲି, ଆମେ ବ୍ୟାକ୍ କରି କରି ପଲେଇ ଆଇଲୁ। ବେଲେ ଦୁହି ଲୋକର୍ ଫଟୋ ନାଇଁ ନାଇଁ ବୋଲିକରି ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି। ଯେତ୍କି ପାରଲି ସେ ଉଠେଇଛେଁ, ଯେତ୍କି ଭିଡ଼ିଓ କରିଛେଁ ସେତ୍କିରେ ହିଁ ଏଇଟା ଦେଖାତିଲ୍ ଯାଉଛେଁ। ଆଉ ଏଇଟା ଆମେ ଡଙ୍ଗାରେ ବାହାରି ସାରିଲୁନ ଲଙ୍କେଶ୍ୱରୀ ମାଆଙ୍କର୍ ନିକେ ଯିବାର୍ ଲାଗି। ତ ବାଟେରେ କେନ୍ତା ମଜା କରି କରି ଯାଉଛୁଁ, କେନ୍ତା କାଣା କରୁଛୁଁ, ସବୁ ଆପଣମାନଙ୍କୁ ଏଇଟା ଦେଖାତିଲ୍ ଯାଉଛେଁ, ଦେଖୁନ୍। ଆଉ ଏଇଟା ଲଙ୍କେଶ୍ୱରୀ ମା ନିକେ ଯାଉଛୁଁ। ପାଣିରେ ଏତେ ମଜା ଲାଗଲା, ପାଣିରେ ଗଲୁ ଡଙ୍ଗାରେ ଯେ ବହୁତ ପୁରା ମଜା ଲାଗଲା। ଆଉ ଏଇଟା ଆମେ ତେତେଲ ଘାଟୁ ନେଇ ଯାଇ ସିଧା ରାମେଶ୍ୱର ମନ୍ଦିର ଘାଟନୁ ହିଁ ଯାଇଛୁଁ। ଆଉ ଦୁରିଆ ରାସ୍ତା ପଡ଼ଲା ତ ହେଥିର୍ଲାଗି ବହୁତ ମଜା ଲାଗଲା। ସେଟା ଦେଖାତିଲ୍ ଯାଉଛେ, ପାଣିରେ ଗଲାବେଲେ କେତେ ମଜା କରୁଛୁଁ ଯେ।
ଲଙ୍କେଶ୍ୱରୀ ମାଙ୍କୁ ଦର୍ଶନ କଲେ ନା ସମସ୍ତେ। ଆଉ ଏଇଟା ଦେଖୁନ୍, ଲଙ୍କେଶ୍ୱରୀ ମନ୍ଦିର ଉପରୁ ହିଁ ସବୁଆଡ଼ର ଭିଉ ଟିକେ ଏଇଟା ଦେଖିଦେଲି। ପାଣି ମାନେ ଯେନ୍ ଥିଲା କେତେ କେତେ ସବୁ ଫାଲେ, ତ ସେଟା ଏଇଟା ଦେଖେଇଦେଲି। ଆଉ ଏଇଟା ଆମେ ରିଟର୍ନ ଫିରଲୁନ ମନ୍ଦିରରୁ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ବକ୍ସରେ ମୋତେ ସିଓର ବତାବେ। ଆଉ ଯାହାକି ଭଲ ଲାଗ୍ବା, ଲାଇକ୍ଟେ ସିଓର କରିବେ। ଲାଇକ୍ କରବାଟା କେବେ ବି ନାଇଁ ଭୁଲବେ ଭିଡ଼ିଓରେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି, ସବସ୍କ୍ରାଇବ୍ କରିଦେବେ। ତ ଆଜି ଇନ ରହିଲି। ଜୟ ଜଗନ୍ନାଥ।